ଦିଆଯାଉଛି, ଏତେ ଦିଆଯାଉଛି, କିଛି ସାମ୍ବାଦିକମାନଙ୍କୁ ମାସକୁ 4-5 ହଜାର ଟଙ୍କା ସରକାର ରାଜକୋଷ କିଛି କମେଇବ। ବର୍ତ୍ତମାନ ରାଜକୋଷ ଏତେ ଟଙ୍କା ଆସୁଛି, ମସଜିଦ ଦିଆଯାଉଛି, ସବୁ ମନ୍ଦିର ଦିଆଯାଉଛି। ସମ୍ବାଦ କ'ଣ ହଉଛି, ଗୋଟେ କର୍ପୋରେଟ ହାଉସ୍ ପାଖରେ ବିକ୍ରି ହେଇଯାଉଛି। କେମିତି ହଉଛି? ଏବେ ଆଗରୁ ଦିଆହଉଥିଲା କଲମ ଦିଆହଉଥିଲା, ସାମ୍ବାଦିକଙ୍କୁ କଲମ ଦିଆହଉଥିଲା, କାଳି ସରିଗଲେ ଲେଖୁଥିଲା, କାଳି ଢାଳୁଥିଲା। ବର୍ତ୍ତମାନ ୟୁଜ୍ ଆଣ୍ଡ ଥ୍ରୋ। ଯଦି ତମେ ସେ ୟୁଜ୍ ଆଣ୍ଡ ଥ୍ରୋ କଲମ ତମେ ଖାଲି ସୁରକ୍ଷା ଖାଲି କରିଦେବେ, ସାମ୍ବାଦିକ ବାହାରେ କାମ କରୁଛି। ବର୍ତ୍ତମାନ ଏଇ ଯୁଦ୍ଧ ହଉଛି, ହମାସ ଯୁଦ୍ଧ ଚାଲିଛି ପାଲେଷ୍ଟାଇନ, ସାମ୍ବାଦିକମାନେ ଯାଇକି ସେ ଗୋଳାଗୋଳି କରୁଥିଲେ, କିଛି ସାମ୍ବାଦିକମାନେ ସେଠି ସବୁ ତଥ୍ୟ ସଂଗ୍ରହ କରୁଛନ୍ତି।
ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ। ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଆଜି ବାଲେଶ୍ୱର ଷ୍ଟେସନ କ୍ଲବ ପରିସରରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ଗଙ୍ଗାଧର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସମ୍ପାଦକ ସୃଷ୍ଟିଧର ପରିଡ଼ା, ଶୁଭେନ୍ଦୁ ଦାସ, ଆଇନଜୀବୀ ବେଣୁଧର ରାଉଳ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ସମ୍ପାଦକ ବିବେକାନନ୍ଦ ଦାସ, ବରିଷ୍ଠ ସାମ୍ବାଦିକ ଶିଶିର କୁମାର ଦାସ, ରାମନାରାୟଣ ଶତପଥୀ, ଶଶିରଞ୍ଜନ ମଲ୍ଲିକ, ଶିବଦାସ କୁଣ୍ଡୁ, ଅରୂପ କୁମାର ଦାସ, ମନୋଜ କୁମାର ରାଉଳ ପ୍ରମୁଖ ଉଦ୍ବୋଧନ ଦେଇ ସମାଜରେ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣ, ଆକ୍ରୋଶ ଓ ସୁରକ୍ଷା ସହ ସାମ୍ବାଦିକଙ୍କ ଆର୍ଥିକ ଅବସ୍ଥା ଓ ବ୍ୟବସ୍ଥା, ନୈତିକ କର୍ତ୍ତବ୍ୟ ଓ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସାମ୍ବାଦିକମାନେ ତାଙ୍କ ଲେଖନୀର ତାକତ ଦେଖାଇ ପାରିଲେ ସରକାର ଓ ପ୍ରଶାସନ ସମ୍ପୃକ୍ତ ସାମ୍ବାଦିକଙ୍କୁ ସମ୍ମାନ ଦେବାକୁ ବାଧ୍ୟ ହେବେ ବୋଲି ମତ ପ୍ରକାଶ ପାଇଥିଲା। ବିଭିନ୍ନ ରାଜ୍ୟରେ ବିଭିନ୍ନ ଆଳ ଦେଖାଇ ସାମ୍ବାଦିକମାନଙ୍କୁ ନିର୍ଯାତନା ଦିଆଯାଉଥିବା ସମ୍ପର୍କରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା। ସରକାର ସାମ୍ବାଦିକମାନଙ୍କ ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କ ପାଇଁ କାର୍ଯ୍ୟ କରିବାକୁ ଆଲୋଚନା କରାଯାଇଥିଲା। ଅନ୍ୟ ରାଜ୍ୟରେ ସାମ୍ବାଦିକମାନଙ୍କୁ ଆର୍ଥିକ ଅନୁଦାନ ବା ଭତ୍ତା ପ୍ରଦାନ କରାଯାଉଥିବା ବେଳେ ଓଡ଼ିଶା ସରକାର ଏହା ଦେବାକୁ ସର୍ବସମ୍ମତ ମତ ପ୍ରକାଶ ପାଇଥିଲା। ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ସୁରକ୍ଷା, ପେନ୍ସନ, ସମ୍ମାନ ପାଇଁ କରାଯାଇଥିବା ଦାବିକୁ ଅତିଥି ଓ ଉପସ୍ଥିତ ସାମ୍ବାଦିକମାନେ ସ୍ୱାଗତ କରିଥିଲେ। ଟାଉନ ସଂଯୋଜକ ହାଇଦର ଖାଁ ଅତିଥି ପରିଚୟ ଦେଇଥିବା ବେଳେ ତୃପ୍ତିକାନ୍ତ ପାଢ଼ୀ, ଅଜିତ କୁମାର ମହାନ୍ତି, ଅଜିତ ଜେନା, କହ୍ନେଇ ଚରଣ ପ୍ରଧାନ, କଳିଙ୍ଗ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ।
ଯଦି ତମେ ସେ ୟୁଜ୍ ଆଣ୍ଡ ଥ୍ରୋ କଲମ
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ଚାନ୍ଦିପୁର ଗୋଟେ ହୋଟେଲକୁ ନେଲା, ରେପ୍ କଲା, ତାର ସାଙ୍ଗମାନେ ରେପ୍ କଲେ, ମାସରେ ପୁରା ଶିକାର ହେଇକି ଝିଅ।
ସାର୍, ଆପଣ ପରିଚୟ?
ଗଙ୍ଗାଧର ରାଉତ, ସଭାପତି, ଓଡ଼ିଶା ସାମ୍ବାଦିକ ୟୁନିୟନ, ବାଲେଶ୍ୱର ଜିଲ୍ଲା ଶାଖା।
ଆଜି ଜାତୀୟ ପ୍ରେସ୍ ଦିବସରେ କ'ଣ ସବୁ ଆଲୋଚନା କରାଗଲା?
ଦେଖନ୍ତୁ, ଜାତୀୟ ପ୍ରେସ୍ ଦିବସ ଆଜି ଆମେ ପାଳନ କରୁଥିଲୁ। ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ପ୍ରତି ଜିଲ୍ଲାରେ ପାଳନ କରାଯାଉଛି, ରାଜ୍ୟ ସ୍ତରରେ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଲା ସାମ୍ବାଦିକମାନେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସେମାନଙ୍କୁ ସାମ୍ବାଦିକତାର କିଭଳି କରାଇବ ସେ କଥା କୁହାଯିବ ଏବଂ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ସରକାର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ କାର୍ଯ୍ୟକ୍ରମ କରୁଥିଲୁ। ଆଜି ଆମ ସାଙ୍ଗରେ ଯେଉଁମାନେ ଥିଲେ, ସମାଜର ବିଶିଷ୍ଟ ବ୍ୟକ୍ତିମାନେ ଆମ ଗହଣରେ ଉପସ୍ଥିତ ଥିଲେ। ଆଜି ସେମାନେ ସବୁ ଆମକୁ ଦିଗ୍ଦର୍ଶନ ଦେଲେ କିଭଳି ସାମ୍ବାଦିକତା କରାଯିବ, କିଭଳି ଏହି କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ ଏବଂ ସାମ୍ବାଦିକମାନେ କେଉଁ ପଥରେ କାର୍ଯ୍ୟ କଲେ ତାଙ୍କ ପ୍ରତି ବିପଦ ଆସିବ ନାହିଁ, ସେବେଳେ କେତେ ନିରପେକ୍ଷ ହେବେ, କେତେ ସଚେତନତା ଅବଲମ୍ବନ କରିବେ, କେତେ ଉତ୍ତରଦାୟୀ ହେବେ, ସାଧାରଣ ଜନତାଙ୍କ ସ୍ୱାର୍ଥ ରକ୍ଷା ପାଇଁ କେତେ କାର୍ଯ୍ୟ କରିବେ, କ'ଣ କାର୍ଯ୍ୟ କଲେ ଜିଲ୍ଲା ପ୍ରଶାସନ ତାଙ୍କ ଉପରେ କୌଣସି ଅଙ୍ଗୁଳି ନିର୍ଦ୍ଦେଶ କରିପାରିବ ନାହିଁ, ସରକାର କୌଣସି ପଦକ୍ଷେପ ନେଇପାରିବେ ନାହିଁ। ଏଭଳି ଆମେ କାର୍ଯ୍ୟ କରିବା ଯେଭଳି କି ସମାଜ ଆମକୁ ଯେଉଁଭଳି ଡାକୁଛି ଯେ ଯେଉଁ କାର୍ଯ୍ୟ କରିବା ବେଳେ ସାମ୍ବାଦିକ ଆଗରେ ଆଗ ଡକରା ହେଉଛି, ସେଇଭଳି ଭାବରେ ଯଦି ଆଗ ଡକରା ହେବ ଏବଂ ସମସ୍ତେ ସଠିକ୍ ଭାବରେ କାର୍ଯ୍ୟ କରିବେ, ନିୟମିତ ଭାବେ କାର୍ଯ୍ୟ କରିବେ ଏବଂ କୌଣସି ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି, ଯେଭଳି ଭାବରେ ସୈନିକମାନେ ଦେଶ ସୀମାରେ କାର୍ଯ୍ୟ କରୁଛନ୍ତି, ସାମ୍ବାଦିକଟେ ସେ ଦେଶ ଭିତରେ କାର୍ଯ୍ୟ କରୁଛି।
ଯେଉଁଭଳି ଭାବରେ ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ଦେଖିବା ଯେ ସାମ୍ବାଦିକମାନେ ଆକ୍ରୋଶର ଶିକାର ହେଉଛନ୍ତି ଏବଂ ମାଡ଼ ମଧ୍ୟ ଖାଉଛନ୍ତି, ଏ ଦିଗରେ ସଂଘ ହିସାବରେ କ'ଣ ଆପଣ?
ଦେଖନ୍ତୁ, ସମାଜରେ ବିଭିନ୍ନ ବର୍ଗ ଲୋକ ଅଛନ୍ତି। ଯେ ଜଙ୍ଗଲରେ ହାତୀ, ବାଘ, ଭାଲୁ ଯେଉଁ ଯେଉଁ ଥାନ୍ତି, ସେଭଳି ସମାଜରେ କିଛି ଅସାମାଜିକ ବ୍ୟକ୍ତି ରହିଛନ୍ତି, ଯେଉଁମାନେ କି ସେମାନେ ଏହି କାର୍ଯ୍ୟକ୍ରମ କରନ୍ତି। ତେଣୁ ତାଙ୍କୁ ଦିଗ୍ଦର୍ଶନ ଦେବା, ତାଙ୍କୁ ଠିକ୍ ବାଟକୁ ଆଣିବା, ସଠିକ୍ ତଥ୍ୟ ତାକୁ ଉପସ୍ଥାପନ କରିବା, ଏଇଟା ହେଉଛି ପ୍ରତ୍ୟେକ ସାମ୍ବାଦିକର କର୍ତ୍ତବ୍ୟ। କିନ୍ତୁ ସେଇଟା ଯଦି ଆମେ ଠିକ୍ ଭାବେ ନ କରିପାରିବା, ଆମେ ଯଦି ବାୟସ୍ଡ ହେଇଯିବା, ସମାଜ ବିରୋଧୀ ସହିତ ହାତ ମିଳାଇଦେବା, ତାହେଲେ ଏଇଭଳି ସମସ୍ୟା ଉପୁଜିବ। ତେଣୁ ଆମକୁ ନିଜର ସତର୍କତା, କେତେ କ'ଣ କଲେ ଆମେ ଆଗକୁ ଯାଇପାରିବା, କ'ଣ କଲେ ନ କଲେ ଆମକୁ କେହି ଲୋକ କହିବ ନାହିଁ। ଆମେ ହାତେ ମାପି ଚାଖଣ୍ଡେ ଚାଲିବା, ଯେଉଁ ଆମ ପୂର୍ବପୁରୁଷମାନେ କହିଯାଇଛନ୍ତି, ଏଇଟା ଯଦି ଆମେ କରିପାରିଲେ ନିଶ୍ଚିତ ଭାବେ ଆମେ ସଫଳ ହେବା, ଏଥିରେ ଦ୍ୱିମତ ହେବା ନାହିଁ।
ଜାତୀୟ ପ୍ରେସ୍ ଦିବସରେ ସାମ୍ବାଦିକ ଭାଇମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ସାମ୍ବାଦିକ ଭାଇମାନଙ୍କୁ ମୋର ଏ ବାର୍ତ୍ତା ରହିବ ଯେ ସାମ୍ବାଦିକ ଭାଇମାନେ ତାଙ୍କର ଲକ୍ଷ୍ମଣ ରେଖା ଅତିକ୍ରମ କରନ୍ତୁ ନାହିଁ, ସେମାନେ ସମାଜ ପାଇଁ କାର୍ଯ୍ୟ କରନ୍ତୁ। ଯେଭଳି ସମାଜ ତାଙ୍କର ଯେଉଁ ଆଶା କରୁଛି, ସେଇ କାର୍ଯ୍ୟ କେମିତି ସଫଳ ହେବ ସେ ଦିଗରେ ଦେଖନ୍ତୁ। ସମାଜ ତାଙ୍କ ଉପରେ ଭରସା କରିଛି ଯେ ସାମ୍ବାଦିକଟେ କୌଣସି କଥା ହେଲେ ସାମ୍ବାଦିକ ଡାକୁଛି, ତେଣୁ ସେଇ ଭରସା ଯେ ନତୁଟୁ, ସମାଜ ସାମ୍ବାଦିକ ଉପରେ ଯେଉଁ ଭରସା କରିଛି, ସେ ଭରସା ବଜାୟ ରଖିବା ପ୍ରତ୍ୟେକ ସାମ୍ବାଦିକର ପ୍ରଥମ କର୍ତ୍ତବ୍ୟ ହେବା ଦରକାର।
ଧନ୍ୟବାଦ।
ବାସସ୍ଥାନ ଯେଉଁଟା ଜରୁରୀ, ସାମ୍ବାଦିକମାନଙ୍କର ଫାଇନାନ୍ସିଆଲ ଷ୍ଟାବିଲିଟି ରହିଲେ ତାଙ୍କ କଲମ ଠିକ୍ ଚାଲିବ। ଯଦି ଫାଇନାନ୍ସ ପେଟ ପୁରି ନଥିବ, କଲମ ଠିକ୍ ଭାବେ ଚାଲିବ।
ତ ଆଜିକା ଦିନରେ କ'ଣ ସରକାର ପାଖରେ ହଉ ୟା ଫିର ମିଡ଼ିଆକୁ କ'ଣ ବାର୍ତ୍ତା ଦେବେ?
ମୋର ବାର୍ତ୍ତା ହେଲା, ସାମ୍ବାଦିକମାନେ ଯେଉଁ ଅନର୍ଥ ଯେଉଁ ସାମ୍ବାଦିକ ପରିବେଷଣ କଲାବେଳେ ସଚେତନ ଯେଉଁଟା ଲିମିଟେସନ୍ ରହିଛି, ଲକ୍ଷ୍ମଣ ରେଖା ରହିଛି, ତାକୁ ବାହାର ଖାଲି ବୁମ୍ ଘୋଷ ଦେଇକି କଲେ ହେବନି। ସାମ୍ବାଦିକମାନେ ତାଙ୍କ ପାଠ ବିଷୟରେ ବି ଜାଣନ୍ତୁ, ଜର୍ଣ୍ଣାଲିଜିମ୍ କ'ଣ, ପ୍ରଥମେ ଜର୍ଣ୍ଣାଲିଜିମ୍ ଜାଣନ୍ତୁ, ସାମ୍ବାଦିକମାନଙ୍କର ଭୂମିକା କ'ଣ, ସେମାନେ ସମାଜ ପ୍ରତି କ'ଣ କର୍ତ୍ତବ୍ୟ ରହିଛି ଏବଂ ସମାଜରେ କ'ଣ ବାହାର କରିବେ ତାକୁ ଚିନ୍ତା କରିବା ଦରକାର। ସେମିତି କାମଳ ସାମ୍ବାଦିକ କରିବା ବା ଆମେ ଯାଇ ଜୋର ଜବରଦସ୍ତି ଆଦି କରି ଆମେ ବହୁତ ସମୟରେ ଅନେକ ଥର ଦେଖୁଛୁ, ସାମ୍ବାଦିକର କିଛି ପୃଷ୍ଠଭୂମି ରହୁଛି, ସେ ପୃଷ୍ଠଭୂମିର ସାମ୍ବାଦିକମାନଙ୍କ ନିଜର ଚିନ୍ତାଧାରାକୁ ମଧ୍ୟ ପରିବର୍ତ୍ତନ କରିବା ଦରକାର।
ବହୁତ ବଢ଼ିଆ।